ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସୁମନ ମହାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିବେ ଏଇଥିପାଇଁ ଯେ ମୋର ନୂଆ ନୂଆ ଭିଡ଼ିଓ କିମ୍ବା ଅନ୍ୟ ଯେକୌଣସି ଭଲ ଭିଡ଼ିଓରେ ମୁଁ ଆପଣଙ୍କ ପାଖକୁ ଓଡ଼ିଆରେ ନେଇକି ଆସେ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଜାଣିବା ଯା ଲାଇଫ୍ର ଝାକା ଟୋକନକୁ, ଯେଉଁ କଏନ୍କୁ କିପରି ଆପଣମାନେ ଝାକା ୱାଲେଟ୍ରେ ସେଭ୍ କରିକି ରଖିପାରିବେ ଏବଂ ଝାକାର ୱାଲେଟ୍ କିପରି ଖୋଲିବେ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆପଣ ନିଜ ମୋବାଇଲରେ କିମ୍ବା ନିଜ ଲ୍ୟାପଟପ୍ରେ କିମ୍ବା ନିଜ କମ୍ପ୍ୟୁଟର ଡେସ୍କଟପ୍ରେ ଗୁଗୁଲ କ୍ରୋମ୍ ଓପନ୍ କରିବେ। ତାପରେ କିବୋର୍ଡ଼ ଓପନ୍ କରିସାରି ଆପଣ ଏଇ ସର୍ଚ୍ଚ ଉପରେ ଲେଖିବେ zhaka.io, zhaka.io ଲେଖିବେ। ତ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ ସାଙ୍ଗ। ତ ଏଠି ଆପଣ ପ୍ରଥମେ କିଛିଟା ଜିନିଷ ଯଦି ପଢ଼ିବା ଜାଣିଛନ୍ତି, ଇଂଲିଶ ପଢ଼ି ନେବେ, ବହୁତ ବଢ଼ିଆ କଥା। ତାପରେ ନେକ୍ସଟ ଆପଣ କ'ଣ କରିବେ ନା, ଏଇ ତିନୋଟି ଗାର ଯେଉଁ ଅଛି, ଯେଉଁ ଗାର ତିନୋଟି, ଏଇ ଗାର ତିନୋଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ହୋମ୍, ରେଜିଷ୍ଟର, ଲଗ୍ଇନ୍ ଏ ତିନୋଟି ଅପସନ୍ ଦେଖାଯିବ। ତ ଆପଣଙ୍କର ଆ ଦେହରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲେ ଆପଣଙ୍କୁ mail ID, password, confirm password ତିନିଟା ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ। ମେଲ୍ ଆଇଡ଼ିରେ ଆପଣଙ୍କର ନିଜର ଯା ଲାଇଫ୍ରେ ଓପନ୍ କରିଥିବା ମେଲ୍ ଆଇଡ଼ିଟି ହିଁ ଦେବାକୁ ଏଠି ପଡ଼ିବ। ଯଦି ଅଲଗା କିଛି ମେଲ୍ ଆଇଡ଼ି ଦେଉଛନ୍ତି, ତାହେଲେ ବହୁତ ହଇରାଣ ହେବେ। ଯା ଲାଇଫ୍ ପ୍ରଥମେ ଓପନ୍ କରିକି ପର୍ସନାଲ୍ ଡିଟେଲ୍ସକୁ ଯାଆନ୍ତୁ, ସେଠି ମେଲ୍ ଆଇଡ଼ି ଚେକ୍ କରନ୍ତୁ, ତାପରେ ଏଠି କାମ କରନ୍ତୁ। ତ ଯା ଲାଇଫ୍ରେ ଦେଇଥିବା ମେଲ୍ ଆଇଡ଼ିଟି ପ୍ରଥମେ ଏଠି ଦେବେ। ଦେଇସାରି ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏ ପାସୱାର୍ଡ଼ କୌଣସି ସିନିୟର, କୌଣସି ଡାଉନଲାଇନ୍, କୌଣସି ହେଲ୍ପ କରିବା ଲୋକଙ୍କୁ ଦେବେ ନାହିଁ। ଯଦି ଦେବେ, ତାହେଲେ ଆପଣଙ୍କର ଝାକା ଟୋକନର ସାହା ଭରସା କେହି ନାହାନ୍ତି। ତ ଦେଇସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ମେଲ୍କୁ ଗୋଟିଏ ଭେରିଫିକେସନ୍ ଯିବ। କନଫର୍ମ କରିବା ପାଇଁ ଆପଣ ମେଲ୍କୁ ଓପନ୍ କରିବାକୁ ପଡ଼ିବ। ତ ମେଲ୍ ଓପନ୍ କରିବେ। ମେଲ୍ ଓପନ୍ କଲେ ଆପଣଙ୍କୁ ଝାକା ଟୋକନ ତରଫରୁ ଗୋଟିଏ ମେଲ୍ ଆସିଥିବ। ତ ସେ ମେଲ୍ ଉପରେ କ୍ଲିକ୍ କରିବେ। ମେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିବ, କିଛିଟା ଲେଖା। ତ ଏଠି ଲେଖା ହେଇଛି ହ୍ୟାଲୋ ୟୁଜର୍ସ, ଆପଣଙ୍କୁ ବହୁତ ଧନ୍ୟବାଦ, ଯାହା ଡିଟେଲ୍ସ ବଗେରା ବଗେରା ସବୁ ଲେଖା ହେଇଛି, ପଢ଼ି ନେବେ। ଏଇ କ୍ଲିକ୍ here ଯେଉଁଠି ଲେଖା ହେଇଛି, here blue colour ଅଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲେ ଆପଣଙ୍କର ବ୍ରାଉଜର ଓପନ୍ ହେବ। ଯେଉଁଠି ଝାକା ଟୋକନ ଥିଲା, ସେଇଠି ଓପନ୍ ହେଇଯିବ। ଯଦି ଏଇ ଟାଇପ୍ର ଆପଣଙ୍କର ଅନ୍ୟ କୌଣସି ବ୍ରାଉଜର ଓପନ୍ ହେଇଯାଉଛି, ତ ପ୍ଲିଜ୍ ଏଠି ନିଜର ଆଇଡ଼ି ପାସୱାର୍ଡ଼ ଦେବେ ନାହିଁ। ଏଇଟା ହେଉଛି କ୍ରୋମ୍ର, ମୁଁ ଯେଉଁ ଖୋଲିଥିଲି କ୍ରୋମ୍ର, ଏଠି ଯାଇଛି ମେସେଜ୍ କିନ୍ତୁ ଆସିନାହିଁ। ଏଇଟା ହେଉଛି ଅଲଗା ଗୋଟେ ବ୍ରାଉଜର। ଯଦି ଅଲଗା ବ୍ରାଉଜର ଆପଣଙ୍କର ଓପନ୍ ହେଇଯାଉଛି, ତାହେଲେ ପ୍ଲିଜ୍ ଏଠି ମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ଦେବେ ନାହିଁ। ବୁଝିପାରିଲେ? ଏଇଟା ଅଲଗା ସାଇଟ୍ ଗୋଟେ ଖୋଲି ଯାଉଛି। ତ ଏଇଟାକୁ ବ୍ୟାକ୍ କରିଦେବେ, ଆପଣଙ୍କ କ୍ରୋମ୍କୁ ଖୋଲିବେ। ତ କ୍ରୋମ୍ ଖୋଲିଲେ ଏଇ ଟାଇପ୍ର ଯଦି ଅଛି, ଆକୁ କ'ଣ କରିବେ ଆପଣ? ଆକୁ ରିଫ୍ରେଶ୍ କରିନେବେ। ରିଫ୍ରେଶ୍ କରିଦେଲେ ଆପଣଙ୍କ ସେ ମେସେଜଟି କଟିଯିବ। ପୁଣି ତିନିଟା ଗାର ଉପରେ କ୍ଲିକ୍ କରିବେ। ଏଥର ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ମେଲ୍ ଆଇଡ଼ି ଆଉ ପାସୱାର୍ଡ଼ ମାଗିବ। ଆପଣ ନିଜର ଯେଉଁ ମେଲ୍ ଆଇଡ଼ିଟି ଦେଇଥିଲେ, ସେ ମେଲ୍ ଆଇଡ଼ି ଦେବେ, ପାସୱାର୍ଡ଼ଟି ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଫିଲ୍ଅପ୍ କରିବାକୁ ପଡ଼ିବ, ଆପଣଙ୍କର ପ୍ରଥମ ନାଁ ଏବଂ ଆପଣଙ୍କର ଲାଷ୍ଟ ନାଁ। ଯଦି ଆପଣଙ୍କର ନାଁ ହେଉଛି ସୁମନ ମହାନ୍ତି, ତାହେଲେ ଉପରେ ଲେଖିବେ ସୁମନ, ତଳେ ଲେଖିବେ ମହାନ୍ତି। ଯଦି ଆପଣଙ୍କର ସୁମନ କୁମାର ମହାନ୍ତି ଅଛି, ତେବେ ଉପରେ ଲେଖିବେ ସୁମନ କୁମାର ଏବଂ ତଳେ ମହାନ୍ତି ଲେଖିନେବେ। ଲେଖି ସାରିଲା ପରେ ଏଠି ସେଭ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଇନଫର୍ମେସନ୍ ଉପରେ କ୍ଲିକ୍ କଲେ ଏଇ ଟାଇପ୍ର ଗୋଟିଏ ୱାଲେଟ୍ ଓପନ୍ ହେଇଯିବ। ଏଥିରେ ଆପଣଙ୍କର ୱାଲେଟ୍ ଝାକା ଆମାଉଣ୍ଟ ୟୁଏସଡିରେ କେତେ ରହିବ, କରେଣ୍ଟ କେତେ ଅଛି, କେତେ ଟୋକନ, କେତେ ପ୍ରାଇସ୍, ଏସବୁ ଡିଟେଲ୍ସ ଏଠି ପାଇପାରିବେ। କିନ୍ତୁ ସାଙ୍ଗମାନେ, ଗୋଟିଏ କଥା ମନେ ରଖନ୍ତୁ, ଯଦି ୟାର ଆଇଡି ପାସୱାର୍ଡ଼ କାହା ହାତରେ ଲାଗୁଛି, ସିଏ ଏଠୁ ଆପଣଙ୍କର ଯେତେ ବି ଟୋକନ ଥିବ ସବୁ ନେଇ ଚାଲି ଯାଇପାରେ। ବି କେୟାରଫୁଲ୍ ପ୍ଲିଜ୍, ସାବଧାନ ହୋଇ ରୁହନ୍ତୁ। ତ ଇଏ ଥିଲା ସାଙ୍ଗମାନେ, ଝାକା ୱାଲେଟକୁ କିପରି ଆପଣ ଓପନ୍ କରିବେ। ଏଇ ଝାକା ୱାଲେଟକୁ ଆପଣମାନଙ୍କ ଉପରେ ଡିପେଣ୍ଡ କରାଯାଉଛି। ଆପଣ ଯେବେ ଖୋଲିଲେ ଚଳିବ, ଆ ଦେହରେ ତରତର ନାହିଁ କି ବେଶୀ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତୁ ନାହିଁ। ଯେବେ ଆପଣଙ୍କୁ ସମୟ ମିଳୁଛି, ସେବେ ଆରାମରେ ଖୋଲନ୍ତୁ। ଆପଣଙ୍କର ଯଦି ଝାକା ଟୋକନ ଯା ଲାଇଫରେ ଅଛି, ତାହେଲେ ସେଭ୍ ଅଛି। ଏଠିକି ଆସିଲେ ଟିକେ ଅନସେଭ୍, ମାନେ ଆପଣଙ୍କର ଦାୟିତ୍ୱ ଟିକେ ବଢ଼ିଯିବ। ତ ଯେତେବେଳେ ଯାଏ ନ୍ୟୁଜ୍ ଲେଟର୍ ଆସିନି ୟା ଉପରେ କିଛି ଯା ଲାଇଫ୍ ତରଫରୁ, ଯେଉଁମାନେ ଖୋଲିବାକୁ ଚାହୁଁଛନ୍ତି, ମୁଁ ତ ଖୋଲି ନେଇଛି, ଯେଉଁମାନେ ଖୋଲିବାକୁ ଚାହୁଁଛନ୍ତି ଖୋଲିପାରିବେ, ଯେଉଁମାନେ ନ ଖୋଲୁଛନ୍ତି କିଛି ଅସୁବିଧା ନାହିଁ। ନ୍ୟୁଜ୍ ଲେଟର୍ ଆସୁ, ଆପଣମାନେ ପଢ଼ିବେ, ଦେଖିବେ, ଆଗକୁ ଚିନ୍ତା କରିବେ। ଗଲା ପୂର୍ବରୁ ମୁଁ ଗୋଟିଏ ଛୋଟିଆ କଥା କହିବି ଯେ ଏଠି ମୋତେ ବହୁତ ଲୋକ ମେସେଜ୍ କରୁଛନ୍ତି ଯେ ସାର୍, ଆମକୁ କିଛିଟା ଅନଲାଇନ୍ ହେଲ୍ପ ଦରକାର, କିଛିଟା ଜିନିଷ ଉପରେ ଆମେ ଜାଣିନୁ, ତାକୁ ଆମକୁ ସର୍ଟ ଆଉଟ୍ କରନ୍ତୁ। ତ ୟା ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ଗ୍ରୁପ୍ ତିଆରି କରିଛି, ନୂଆ ଗ୍ରୁପ୍। ତଳେ ଡିସ୍କ୍ରିପସନ୍ରେ ମୁଁ ତା ଲିଙ୍କ୍ ଦେଇଦେଇଛି। ଆପଣ ତଳେ କ୍ଲିକ୍ କଲେ ଆପଣଙ୍କୁ ସେ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆଉ ସେଠି ମୁଁ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଇସ୍ୟୁ ଅଛି, ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ହେଲ୍ପ ନିଶ୍ଚୟ କରିବି। ତ ରହିଲି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।